ଏ 3 ବର୍ଷ ମୁଁ ଚାହୁଁଛି ଯେ 300 ବର୍ଷକୁ ଯାଉ। ଆମେ ଯେଉଁ ରାସ୍ତାରେ ଆଗେଇ ଚାଲିଛେ, ସେ ରାସ୍ତାରେ ଇଏ 3 ବର୍ଷ ନୁହେଁ, ଏ ପ୍ରକାରର ପ୍ରତ୍ୟେକ ଦିନ ହେବା ଦରକାର ଏବଂ 300 ବର୍ଷ ପର୍ଯ୍ୟନ୍ତ ଚାଲିବା ଦରକାର, ପୁଣି ଥରେ ସେଇ ପ୍ରାକୃତିକ ପରିବେଶକୁ ଫେରେଇ ଆଣିବା ପାଇଁ। ପ୍ରଥମେ ତ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ସକାଳ ଏବଂ ନନ୍ଦିଘୋଷ ଟିଭିକୁ। ଆପଣଙ୍କର ତୃତୀୟ ଯେଉଁ ବାର୍ଷିକୀ ଏ ପ୍ରକାର ଯେଉଁ ମିନି ମାରାଥନର ଆୟୋଜନ କରିଛନ୍ତି ଆଉ ଯେଉଁଭଳି ଭାବରେ ଏଠି ପାର୍ଟିସିପେସନ୍ ହେଇଛି, ସେଥିପାଇଁ ତ ଆପଣଙ୍କୁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଜଣାଇବି। ଦେଖନ୍ତୁ, ଦୌଡ଼ିବା ବା ସାଇକେଲ ଚଲାନ୍ତୁ, ଦୁଇଟା ଯାକ ଏକା ଜିନିଷ, ଯେଉଁଥିରେ କୌଣସି କାର୍ବନ ଏମିସନ୍ ନାହିଁ ଆପଣଙ୍କର। ଯେତେ ଲୋକ ଦୌଡ଼ିବେ ବା ଚାଲିବେ ବା ଯେତେ ଲୋକ ସାଇକେଲ ଚଲେଇବେ, ସେତେ ଆପଣଙ୍କର ଜାଗା ପ୍ରଦୂଷଣ ମୁକ୍ତ ରହିବ, ସେତେ ଆପଣ ଫିଟ୍ ରହିବେ। ଆଉ ବାକି ରହିଲା ଯେ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଆମେ କହୁଛେ ଯେ ସାବଧାନତାଟା ସବୁବେଳେ ଆପଣେଇବା କଥା, ସାବଧାନ ସବୁ କ୍ଷେତ୍ରରେ ରହିବା ଦରକାର, ସେମିତି ଏଡ୍ସ କ୍ଷେତ୍ରରେ ବି ଆପଣ ସାବଧାନ ନିଜକୁ ରଖିବେ। ଆଉ ବାକି ରହିଲା ଯେଉଁମାନଙ୍କୁ ବି ଦୁର୍ଭାଗ୍ୟବଶତଃ ମୁଁ କହିବି, ବହୁତ ଲୋକଙ୍କର ଭୁଲ ନାହିଁ, ବହୁତ ଛୁଆଙ୍କର ଭୁଲ ନାହିଁ, ଅନ୍ୟ କାହାର ଭୁଲ ପାଇଁ ଯେଉଁମାନେ ଏଡ୍ସ ପେସେଣ୍ଟ ବା ଯେଉଁମାନେ ଏଡ୍ସରେ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେଇଟା ଗୋଟେ ଡିଆଁ ରୋଗ ନୁହେଁ, ତାଙ୍କର ଲାଇଫ୍ ଭେରି ସର୍ଟ। ତେଣୁକରି ଯେତିକି ଦିନ ବି ରହିବେ ସେମାନଙ୍କୁ ଟିକେ ଆପଣେଇ ନିଅନ୍ତୁ ଆଉ ସେମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ଯେତେ ଦିନ ବି ସେମାନେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ସେମାନେ କେବେ ଫିଲ୍ କରିବେନି ଯେ ସେମାନେ ଆମଠୁ ଅଛୁଆଁ କହିକି। ଏତିକି ମୁଁ କହିବି। ଏ 3 ବର୍ଷ ମୁଁ ଚାହୁଁଛି ଯେ 300 ବର୍ଷକୁ ଯାଉ। ଆମେ ଯେଉଁ ରାସ୍ତାରେ ଆଗେଇ ଚାଲିଛେ, ସେ ରାସ୍ତାରେ ଇଏ 3 ବର୍ଷ ନୁହେଁ, ଏ ପ୍ରକାରର ପ୍ରତ୍ୟେକ ଦିନ ହେବା ଦରକାର ଏବଂ 300 ବର୍ଷ ପର୍ଯ୍ୟନ୍ତ ଚାଲିବା ଦରକାର, ପୁଣି ଥରେ ସେଇ ପ୍ରାକୃତିକ ପରିବେଶକୁ ଫେରେଇ ଆଣିବା ପାଇଁ।